ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀରେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୋୟା ବିରିୟାନୀ। ଆଉ ସୋୟା ବିରିୟାନୀ ଆପଣମାନେ ମୋ ରେସିପି ଦେଖନ୍ତୁ, ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ତେବେ ଆସନ୍ତୁ ଦେଖନ୍ତୁ, ମୁଁ ଏଇଠି ସବୁ ପରିବା ଏଠି ନେଇଯାଇଛି: କ୍ୟାପ୍ସିକମ୍, କ୍ୟାରଟ୍, ବିନ୍ସ, ପଟାଟୋ, କଲିଫ୍ଲାୱାର। ଏଇଠି ମୁଁ ଏଇସବୁ ଭେଜିଟେବୁଲ୍ ନେଇଛି। ଆପଣ ଏଥିରେ ଚାହିଁଲେ କିଛି ବି ଅଲଗା ଆଡ଼୍ କରିପାରିବେ। ଏଇଠି ମୁଁ ଦେଖନ୍ତୁ ଲଙ୍ଗ ବାସମତୀ ରାଇସ୍ ନେଇଛି, ଏଇଟା ଏକ୍ସଟ୍ରା ଲଙ୍ଗ। ଆକୁ ମୁଁ 30 ମିନିଟ୍ସ ପାଣିରେ ଭିଜେଇକି ରଖିଦେଇଛି। ଆପଣ ଯେବେ ବି ବିରିୟାନୀ ବନେଇବେ, ବିରିୟାନୀ ଚାଉଳକୁ ପ୍ରଥମେ 30 ମିନିଟ୍ସ ଭିଜେଇକି ରଖିଦେବେ ପାଣିରେ ରୋଷେଇ କରିବା ପୂର୍ବରୁ। ଦେଖନ୍ତୁ, ମୁଁ ଏଠି ପାଣିରେ ତେଜପତ୍ର, ଅଳେଇଚ, ଡାଲଚିନି ଆଉ ଲବଙ୍ଗ, ଗୋଲମରିଚ ପକାଇଛି। ଏସବୁକୁ ଆମେ ପାଣିରେ ଅଳ୍ପ ସେଥିରେ ଆମେ ତେଲ ପକାଇବା ଆଉ ଲୁଣ ବି ପକାଇବା। ଏବେ ଆମେ ତାକୁ ପୁରା ପାଣି ଫୁଟିବା ପାଇଁ ଛାଡ଼ିଦେବା। ପାଣିଟା ଭଲ ଭାବରେ ଫୁଟିବା ଦରକାର, ନହେଲେ ଆମେ ଯେଉଁ ସ୍ପାଇସେସ୍ ପକାଇଛେ ତା'ର ସ୍ମେଲଟା, ଫ୍ଲେଭରଟା ଏଥିରେ ଆସିବନି। ଦେଖନ୍ତୁ, ଏବେ ସେଟା ପାଣି ଫୁଟିଗଲାଣି, ତେଣୁ ଆମେ ଏଗୁଡ଼ା ସବୁ କାଢ଼ିକି ଏବେ ବାହାର କରିଦେବା। ତାର ଫ୍ଲେଭର ସବୁ ପାଣିରେ ଆଡ଼୍ ହେଇଯାଇଛି। ଏବେ ଆମେ ଭିଜେଇକି ରଖିଥିବା ଚାଉଳ ପକାଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ସବୁବେଳେ ମନେ ରଖିବେ, 70% କୁକ୍ କରିବେ। ଆମର ଅଲରେଡ଼ି ହେଇଗଲାଣି। ଆମେ ଏବେ ଭାତଟା ଗାଳିଦେବା। ଏ ଦେଖନ୍ତୁ, ମୁଁ ଏଇଠି ନ୍ୟୁଟ୍ରେଲା ସୋୟା ଚଙ୍କ ନେଇଛି। ଆପଣ କିଛି ବି ଫର୍ଚୁନ୍ର କି ଅଲଗା କିଛି ବି ନେଇପାରନ୍ତି। ଏବେ ମୁଁ ଗୋଟେ କଡ଼େଇରେ ପାଣି ବଏଲ୍ କରିଛି। ଏଥିରେ ଅଳ୍ପ ମୁଁ ଲୁଣ ପକାଇବି। ଏବେ ମୁଁ ସୋୟାବିନ୍ ସେଥିରେ ପକାଇଦେବି ଆଉ 5 ମିନିଟ୍, 5ରୁ 7 ମିନିଟ୍ ତାକୁ ଫୁଟେଇଦେବି। ଏବେ ମୋର ହେଇଗଲାଣି। ମୁଁ ଏବେ ଏଥର ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବି। ଦେଖନ୍ତୁ, ମୁଁ ଏବେ ମୋର ଯାହା ରଖିଥିଲି ଭେଜିଟେବୁଲ୍ ସେସବୁକୁ ଛାଣିଦେବି। ଦେଖନ୍ତୁ, ମୁଁ ଏଇଠି କ୍ୱାଣ୍ଟିଟି ତେଲ ବହୁତ କମ୍ ନେଇଛି। ମୋତେ ଅଳ୍ପ ଅଳ୍ପ ସବୁଥିର କ୍ୱାଣ୍ଟିଟି ଅଛି, ସେଥିପାଇଁ ମୋତେ ଅଳ୍ପ ଅଳ୍ପ ଛାଣିବାର ଅଛି। ଏଠି ବହୁତ ତେଲ ୟୁଜ୍ କରିବାର କିଛି ଆବଶ୍ୟକତା ନାହିଁ। ଦେଖନ୍ତୁ, ସବୁ ମୋର ଛଣା ହେଇଗଲା। ଏବେ ମୁଁ ସୋୟାବିନ୍କୁ ବି ଛାଣି ରଖିଦେଇଛି, ପିଆଜକୁ ବି ଭାଜି ରଖିଦେଇଛି। ସେଥିରେ ଏବେ ମୁଁ ଅଳ୍ପ କାଜୁ ବି ଭାଜିକି ରଖିଦେଲି। ଏବେ ଆସନ୍ତୁ, ଏଇଠି ମୁଁ ଟିକେ ଟମାଟୋ ନେଇଛି ଆଉ ଏବେ ମୁଁ ତା'ର ପ୍ୟୁରି ବନେଇଦେବି। ଦେଖନ୍ତୁ, ଏବେ ଅଦା ରସୁଣ ନେଇକି ତା'ର ପେଷ୍ଟ ବନେଇ ଦେଇଛି। ଏବେ 2ଟା ପିଆଜ ନେଇଛି, ତାକୁ ଛୋଟ ଛୋଟ କାଟିକି ରଖିଦେଇଛି। ଆସନ୍ତୁ, ଏବେ ଆମେ ଗୋଟେ ପ୍ୟାନ୍ ବସେଇବା। ସେଥିରେ ଅଳ୍ପ ତେଲ ଦେବା। ବେଶୀ ତେଲ ଦେବାର କିଛି ଆବଶ୍ୟକତା ନାହିଁ, କାରଣ ଆମେ ସବୁ ପରିବାକୁ ଛାଣି ଦେଇଛେ। ଯଦି ଆମେ ଏଠି ଅଧିକ ତେଲ ଦେବା, ଆମର ବହୁତ ଅଏଲି ହେଇଯିବ। ଏବେ ଏଥିରେ ମୁଁ ସବୁ ସ୍ପାଇସେସ୍ ପକାଇଛି: ତେଜପତ୍ର, ଡାଲଚିନି, ଅଳେଇଚ, ଗୁଜୁରାତି, ଲବଙ୍ଗ। ଏବେ ମୁଁ କଟା ହେଇଥିବା ପିଆଜ ପକାଇକି ତାକୁ ଭଲ ଭାବରେ ଫ୍ରାଏ କରିନେବି। ପିଆଜ ଟିକିଏ ବ୍ରାଉନ୍, ବେଶୀ ଆମେ ବ୍ରାଉନ୍ କରିବାନି, ଅଳ୍ପ ଟିକେ ବ୍ରାଉନ୍ ହେବା ଯାଏ ୱେଟ୍ କରିବା। ଅଳ୍ପ ବ୍ରାଉନ୍ ହେଇଗଲେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ଦେଖନ୍ତୁ, ଟିକେ ଟିକେ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ଦେଖନ୍ତୁ, ଏଇଠି ଅଦା ରସୁଣ ପେଷ୍ଟ, ସେଥିରେ ମୁଁ ପକାଇଲି ଚିଲି ପାଉଡ଼ର, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଟିକେ ବିରିୟାନୀ ମସଲା। ଆଉ ସେଥିରେ ଅଳ୍ପ ଟର୍ମେରିକ୍ ପାଉଡ଼ର। ଏବେ ମୁଁ ତାକୁ ଆଡ଼୍ କରିଦେବି ଆଉ ତାକୁ ଭଲ ଭାବରେ ଗୋଳେଇ ନେବି। ଆପଣ ଏଥିରେ କୌଣସି କଲର୍ ଆଡ଼୍ କରିବା ଦରକାର ନାହିଁ, କାରଣ ଏ ସେମିତି ହିଁ କଲରଫୁଲ୍ ହେବ। ଟିକେ ଭଲ ଭାବେ ମିଶିଗଲେ ତାପରେ ଆମେ ଟମାଟୋ ପ୍ୟୁରିଟା ଦେବା। ସବୁବେଳେ ଆପଣ ଲାଲ ଟମାଟୋ ନେବେ, ଯେଉଁଥିରେ କି କଲର୍ ଭଲ ଆସିବ। ଅଟୋମେଟିକାଲି କଲର୍ ଚେଞ୍ଜ ହେଇଯିବ। ଆପଣ ଦେଖିପାରୁଥିବେ କଲର୍ଟା ଅଟୋମେଟିକାଲି କଲର୍ ଧୀରେ ଧୀରେ ଚେଞ୍ଜ ହେଉଛି, କେତେ କଲରଫୁଲ୍ ଦେଖାହେଉଛି ତାର ଗ୍ରେଭିଟା। ଦେଖନ୍ତୁ, ଆପଣ ଦେଖିପାରୁଥିବେ ମସଲାଟା ବହୁତ ଭଲ ଭାବରେ କଷି ବି ହେଇଗଲାଣି। ଏବେ ଏଥିରେ ଆମେ ପ୍ରଥମେ ସୋୟାବିନ୍ ଆଡ଼୍ କରିବା। ମୁଁ ସୋୟାବିନ୍କୁ ଭଲ ଭାବରେ ଚିପୁଡ଼ିକି ରଖିଦେଇଛି। ଦେଖନ୍ତୁ, ଏବେ ମୁଁ ସୋୟାବିନ୍କୁ ଟିକେ ସମୟ ଭଲ ଭାବରେ ଗୋଳେଇ ନେବି, ତାପରେ ମୁଁ ପରିବା ସବୁ ଆଡ଼୍ କରିବି। ଦେଖନ୍ତୁ, ମୁଁ ଛାଣିକି ରଖିଥିବା ସବୁ ପରିବାକୁ ଏବେ ଆଡ଼୍ କରିଦେବି ଆଉ ତାକୁ ଭଲ ଭାବରେ ଗୋଳେଇ ନେବି। ଆପଣ ଦେଖନ୍ତୁ, ଆର ମସଲାଟା ଭଲ ଭାବରେ ମିଶିନି, ସେଥିପାଇଁ ଆମେ ଏଥିରେ ପାଣି ଆଡ଼୍ କରିବା। ଟିକେ ଭଲ ଭାବରେ କଷି। ଏବେ ଏଥିରେ ଆମେ ଲୁଣ ପକାଇବା, ତାପରେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ପାଣି ଟିକେ ଦେଇଦେଇଛି। ମୁଁ ଏଠି ଅଧା କାଢ଼ିକି ବି ରଖିଦେଇଛି, କାହିଁକିନା ଆମକୁ ଏବେ ଲେୟାରିଂ କରିବାକୁ ପଡ଼ିବ। ଆପଣ ଯେତିକି ରାଇସ୍ ରଖିଥିବେ, ଗୋଟେ ଲେୟାର ତା'ର ଦୁଇ ଭାଗ କରିଦେବେ, ଗୋଟେ ଲେୟାର ଦେଇଦେବେ ଆଉ ଅଧା ରଖିବେ। ଏବେ ଆମେ ଆଉ ରଖିଥିବା ଗ୍ରେଭିକୁ ଏଥିରେ ଦେଇଦେବା, ତାପରେ ଆଉ ଗୋଟେ ଲେୟାର ରାଇସ୍ ଦେଇଦେବା। ଦେଇଥିଲେ। ଏବେ ଆଉ ଉପରେ ଆମେ ଛାଣିକି ରଖିଥିବା ପିଆଜ, ଆପଣ ଚାହିଁଲେ ଏଇଠି ପୁଦିନା ପତ୍ର ବି ଦେଇପାରିବେ। ପୁଦିନା ପତ୍ର, ଧନିଆ ପତ୍ର ଆପଣ ଦେଇପାରିବେ। ଏଟାକୁ ଆପଣ ସ୍କିପ୍ କରିପାରିବେ, କାରଣ ବହୁତ ଜଣଙ୍କୁ ପୁଦିନା ପତ୍ର, ଧନିଆ ପତ୍ର ପସନ୍ଦ ନୁହେଁ, ତେଣୁ ଆପଣ ସ୍କିପ୍ ବି କରିପାରିବେ। ଏଇଠି ମୁଁ ସ୍କିପ୍ କରିଦେଇଛି, ଯେହେତୁ ମୋ ଘରେ ପୁଦିନା ପତ୍ର, ଧନିଆ ପତ୍ର କାହାକୁ ପସନ୍ଦ ନୁହେଁ। ଆପଣ ଏଇଠି ଫୁଡ଼୍ କଲର୍ ବି ଟିକେ ଆଡ଼୍ କରିପାରିବେ। ମୁଁ ମାନୁଛି ଫୁଡ଼୍ କଲର୍ଟା ହେଲ୍ଦି ନୁହେଁ, ବଟ୍ ବିରିୟାନୀ ମାନେ ଟିକେ କଲର୍ଫୁଲ୍ ହେଲେ ଭଲ ଲାଗେ। ତେଣୁ ଆପଣ ଚାହିଁଲେ ଏଥିରେ ଆଡ଼୍ କରିପାରିବେ, ଚାହିଁଲେ ବି ସ୍କିପ୍ କରିପାରିବେ। ଦେଖନ୍ତୁ, ଆମ ବିରିୟାନୀ ଏବେ ରେଡ଼ି ହେଇଗଲାଣି। ଆପଣ ଦେଖିପାରୁଥିବେ। ଆପଣ ଥରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ସୋୟାବିନ୍ ବିରିୟାନୀ, ସୋୟାବିନ୍ ପସନ୍ଦ, ତ ଆପଣ ସୋୟାବିନ୍ ବିରିୟାନୀ ଥରେ ନିହାତି ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଘରେ ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। ଦେଖିବେ, ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଧନ୍ୟବାଦ।